ଆହତ ଦନ୍ତାର ଚିକିତ୍ସା ଆରମ୍ଭ। ଟ୍ରାଙ୍କୁଲାଇଜ୍ କରିବା ପରେ ଆହତ ହାତୀର ଚିକିତ୍ସା କରୁଛନ୍ତି ବିଶେଷଜ୍ଞ ଟିମ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ବିଟ୍ ଚମକପୁର ଜଙ୍ଗଲରେ ଏକ ଦନ୍ତାହାତୀ ଗତ କିଛି ଦିନ ହେବ ଆହତ ହୋଇଥିଲା। ଏହି ଗୋଠଛଡ଼ା ଦନ୍ତାର ସାମ୍ନାପଟ ଡାହାଣ ଗୋଡ଼ରେ କ୍ଷତ ହୋଇଥିବା କାରଣରୁ ସେ ଠିକ୍ ଭାବରେ ଚାଲିପାରୁନଥିଲା। ଦନ୍ତାଟି ଛୋଟେଇ ଚାଲୁଥିବା ସମୟରେ ବନ ବିଭାଗ ଜାଣିବା ପରେ ତାର ଚିକିତ୍ସା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ମଙ୍ଗଳବାର ଦିନ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଜଙ୍ଗଲରେ ପହଞ୍ଚିଥିଲେ। WTI, OUAT ଓ ନନ୍ଦନକାନନରୁ ଏହି ବିଶେଷଜ୍ଞ ଦଳରେ ଟ୍ରାଙ୍କୁଲାଇଜ୍ ଟିମ୍ ସହିତ 6 ଜଣିଆ ବନ୍ୟପ୍ରାଣୀ ଚିକିତ୍ସକ ବି ସାମିଲ ଥିଲେ। କେନ୍ଦୁଝର ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ 2 ଜଣ ଏସିଏଫ୍, ରେଞ୍ଜର, ବନ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ହାତୀକୁ ଅଚେତ କରିବା ପରେ କ୍ଷତସ୍ଥାନକୁ ପରିଷ୍କାର କରି ସେଥିରେ ଔଷଧ ଲଗାଇବା ସହ ସାଲାଇନ୍ ଓ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା। ଚିକିତ୍ସା ପରେ ଦନ୍ତା ହାତୀଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯିବ ବୋଲି ଆଶା ପ୍ରକାଶ କରିଛନ୍ତି ଚିକିତ୍ସକ ଦଳ।